ହାଏ ଫ୍ରେଣ୍ଡସ୍, ମୁଁ ହରିପଦ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯଦି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି ଏବଂ ଆପଣ କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି ଏବଂ ଏହାର ଆପ୍ଲାଏ ପାଇଁ ଆପଣଙ୍କୁ ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ରହିଛି। ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପିଲାର ଫାଦର୍ସ, ତାଙ୍କର ବାପାର କିମ୍ବା ତାଙ୍କ ମାଆର ଆଧାର କାର୍ଡ଼ ଆବଶ୍ୟକ ରହିଛି। ଦେନ୍ ଆପଣଙ୍କର ଯେଉଁ ହସ୍ପିଟାଲରେ ଡିସଚାର୍ଜ ପେପରଟି ମିଳିଥିବ, ତ ସେଇ ଡିସଚାର୍ଜ ପେପରଟି ଆପଣଙ୍କୁ ନିହାତି ଆବଶ୍ୟକ ରହିଛି। ତ ଏହିପରି ଡକ୍ୟୁମେଣ୍ଟ, ଏହି ଦୁଇଟି ଡକ୍ୟୁମେଣ୍ଟ ରହିଥିବା ଆବଶ୍ୟକ ଏବଂ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତ ସେଇ ପିଲାର ନେମ୍ କ'ଣ ଦେବେ, ତାହା ଆପଣଙ୍କୁ ଆବଶ୍ୟକ। ଦେନ୍ ଆପଣ କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ବାର୍ଥ ସାର୍ଟିଫିକେଟ୍ ଓଡ଼ିଶା ଲେଖି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଓଡ଼ିଶା ଲେଖି ସର୍ଚ୍ଚ କରିବା ପରେ ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଲିଙ୍କ ଉପରେ ଯେଉଁ ପେଜ୍ ଆସିଲା, ତ ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲରେ ଏହିପରି ସ୍କ୍ରିନ୍ ଆସିବ। ଏହିପରି ସ୍କ୍ରିନ୍ ଆସିବା ପରେ ଦେଖନ୍ତୁ, ଅନଲାଇନ୍ ସିଟିଜେନ୍ ଉପରେ, ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସ୍ ସିଟିଜେନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ପିଲାଟିର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଏ କେଉଁ ଏରିଆରେ ଜନ୍ମଗ୍ରହଣ କରିଛି ତାହା ସିଲେକ୍ଟ କରନ୍ତୁ। ଦେଖନ୍ତୁ, ରୁରାଲ୍ କିମ୍ବା ଆର୍ବନ୍ ଏରିଆରେ ଜନ୍ମଗ୍ରହଣ କରିଛି, ତାହା ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଯଦି ରୁରାଲ୍ ଏରିଆରେ ଆପଣ ରୁରାଲ୍ ସିଲେକ୍ଟ କରନ୍ତୁ କିମ୍ବା ଆର୍ବନ୍ ଏରିଆରେ ଆପଣ ଆର୍ବନ୍ ଏରିଆ ଚୁଜ୍ କରନ୍ତୁ। ଚୁଜ୍ କରିବା ପରେ ଦେଖନ୍ତୁ, ମୁଁ ଚୁଜ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଥରେ ମୁଁ ଚୁଜ୍ କରୁଛି। ଚୁଜ୍ କରିବା ପରେ ଆପଣଙ୍କୁ ଦେଖାଇ ଦେଉଛି। ଚୁଜ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଲୋକେସନ୍ଟି ଚୁଜ୍ କରନ୍ତୁ। ଚୁଜ୍ କରିବା ପରେ ଆପଣଙ୍କୁ ଏହିପରି, ଦେଖନ୍ତୁ, ମୁଁ ଆଉ ଥରେ ଚୁଜ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଚୁଜ୍ କରିବା ପରେ ଏହିପରି ସ୍କ୍ରିନ୍ଟି ଆସିବ। ଏହାକୁ କ୍ଲୋଜ୍ ଆପଣ କରିଦିଅନ୍ତୁ। ଏଠାରେ ଆପଣ କ୍ଲୋଜ୍ କରନ୍ତୁ। କ୍ଲୋଜ୍ କରିବା ପରେ ଆପଣ ଦେଖିପାରିବେ, ଏଠାରେ ଅନଲାଇନ୍ ବାର୍ଥ ସାର୍ଟିଫିକେଟ୍ ସର୍ଭିସ୍ ରହିଛି, apply for birth certificate, check birth application status, download certificate, then ଆପଣଙ୍କର ବାର୍ଥ କରେକ୍ସନ୍ ରହିଛି ଏବଂ ଆପଣ ଯଦି କିଛି ଭୁଲ ହୋଇଛି, ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ, ତାର ସମ୍ପୂର୍ଣ୍ଣ ଆପଣ ଏଥିରେ ରହିଛି। ଆପଣ ଦେଖିପାରିବେ ଅନଲାଇନ୍ ବାର୍ଥ ସାର୍ଟିଫିକେଟ୍ ଏବଂ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଫାର୍ଷ୍ଟ ଟାଇମ୍ ଆପଣ ଅନଲାଇନ୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଏପରି ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଦେଖନ୍ତୁ, ଆପଣ ଫାର୍ଷ୍ଟ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଡିସଚାର୍ଜ ପେପରରୁ ତାର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଖି ଡେଟ୍ ଅଫ୍ ବାର୍ଥଟି ଏଠାରେ ଆପଣ ଦେଇଦିଅନ୍ତୁ। ଆପଣ ଡେଟ୍ ଅଫ୍ ବାର୍ଥ ଦେବା ପରେ ଦେଖନ୍ତୁ, ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ତ ଡେଟ୍ ଅଫ୍ ବାର୍ଥ ଦେବା ପରେ ଆପଣ କ'ଣ କରିବେ? ମୋବାଇଲ ଦେଖନ୍ତୁ, ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ସର୍ଚ୍ଚ କରିପାରିବେ କିମ୍ବା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ମାଧ୍ୟମରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ଏବଂ ଯଦି ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ସର୍ଚ୍ଚ ବାଇ ଅଦର ଡିଟେଲ୍ ଦେଇ ଆପଣ ସର୍ଚ୍ଚ କରିପାରିବେ। ତ ସର୍ଚ୍ଚ ବାଇ ଅଦର ଡିଟେଲ୍ ଦେଇ ଆପଣ କେମିତି ସର୍ଚ୍ଚ କରିବେ ଏବଂ search by institutional request number ଦେଇ ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ସର୍ଚ୍ଚ କରି ଦେଖାଇ ଦେଉଛି। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରିଦେଉଛି। ତ ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରିବା ପରେ, ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରିବା ପରେ ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କଲି, ଦେନ୍ ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଏବଂ ଆପଣଙ୍କ ଫାଦର, ପିଲାର ଆପ୍ଲାଏ ହେବ, ତାର father's name, mother's name, female, male, female, then apply for birth certificate ଉପରେ କ୍ଲିକ୍ କରନ୍ତୁ। ତ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ ଏଠାରେ ଆପଣଙ୍କୁ ଶୋ କରିବ। ରେଜିଷ୍ଟ୍ରେସନ୍ ଡିଟେଲ୍ ଫାଷ୍ଟ ଶୋ କରିବ, birth certificate application form, then ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ, registration detail, then registration number, registration date, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଡିଟେଲ୍ ଶୋ କରିବ। ଦେନ୍ ଆପଣଙ୍କ ଚାଇଲ୍ଡ ଡିଟେଲ୍, ଆପଣ ଯେଉଁ ପିଲାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଫାର୍ଷ୍ଟ ନେମ୍ ଏଠାରେ ଟାଇପ୍ କରନ୍ତୁ। ଫାର୍ଷ୍ଟ ନେମ୍ ଟାଇପ୍ କରିବା ପରେ ଚାଇଲ୍ଡର ଯଦି କିଛି, ଯେଉଁ ପିଲାର ତାର ଯଦି ମିଡ଼ିଲ୍ ନେମ୍ କିଛି ଅଛି, ତ ଆପଣ ମିଡ଼ିଲ୍ ନେମ୍ ଏଠାରେ ଟାଇପ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ ନେମ୍ଟି ମୁଁ ଟାଇପ୍ କରିଦେଉଛି। ଫାର୍ଷ୍ଟ ନେମ୍ ଟାଇପ୍ କରିବା ପରେ ଦେଖନ୍ତୁ, ଏହାର ମିଡ଼ିଲ୍ ନେମ୍ ମୋର ନାହିଁ, ତ ସେଥିପାଇଁ ମୁଁ ଲାଷ୍ଟରେ ଚାଇଲ୍ଡ ଲାଷ୍ଟ ନେମ୍ ମୁଁ ଟାଇପ୍ କରୁଛି। ଲାଷ୍ଟ ଲାଷ୍ଟ ନେମ୍ ଟାଇପ୍ କରିବା ପରେ ତା'ର male, female, date of birth ଆପଣ ଡିଟେଲ୍ ଦେଖିନିଅନ୍ତୁ। ଦେନ୍ ତା'ର ଫାଦର୍ସ ନେମ୍, ମଦର୍ସ ନେମ୍ ଆପଣ ଡିଟେଲ୍ ଦେଖିନିଅନ୍ତୁ ଏବଂ ତା'ର ଆଡ୍ରେସ୍ ମଧ୍ୟ ରହିଛି, ଆଡ୍ରେସ୍ ଆପଣ ଚେକ୍ କରିପାରିବେ। ଏବଂ ଏହାର ଆଡ୍ରେସ୍ କିଛି କରେକ୍ସନ୍ ହେବାର ଅଛି ନାହିଁ, ଯାହା ବି ଆପଣଙ୍କ ହସ୍ପିଟାଲରେ ଅଛି ସେହି ଡେଟ୍ ଅଫ୍ ବାର୍ଥ, ସେଇ ଆଡ୍ରେସ୍ ସମସ୍ତ ରହିବ। ବାକି ଯେଉଁ କ୍ୟାଣ୍ଡିଡେଟ୍ର ପିଲାର ଆପ୍ଲାଏ କରୁଛନ୍ତି ତାର ନେମ୍ଟି ଆପଣ ଦେଇପାରିବେ। ଦେନ୍ ଆପଣଙ୍କ ଦେଖନ୍ତୁ ଏଇଟା ରହିଥିଲା। ଦେନ୍ ଆପଣ ଯାହା ବି ନେମ୍ ଦେଉଛନ୍ତି ତାହା ପ୍ରପରଲି ପୁରା ଠିକ୍ ଦିଅନ୍ତୁ, କିଛି ବି ଭୁଲ ଦିଅନ୍ତୁ ନାହିଁ। କାହିଁକିନା ଏଠି ଦେଖନ୍ତୁ ଆପଣଙ୍କୁ ପ୍ରୋଭାଇଡ଼ କରିଛି କି କିଛି ଭୁଲ ତ୍ରୁଟି ରହିଲେ ଆପଣ କରେକ୍ସନ୍ ହେବ ନାହିଁ ବୋଲି ଦେଇଛି। ଦେନ୍ ଆପଣ କ'ଣ କରିବେ ଦେଖନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ ଦେନ୍ ନେକ୍ସଟ ଅଛି। ଦେନ୍ ଆପ୍ଲିକେଣ୍ଟ ଡିଟେଲକୁ ଆସିବା ପରେ ଦେଖନ୍ତୁ ଏଠାରେ ଫାଦର୍ସ ନେମ୍ କିମ୍ବା ମଦର୍ସ ନେମ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ମଦର୍ସ ନେମ୍ ମୁଁ ଏଠାରେ ଦେଇଦେଉଛି। ମଦର୍ସ ନେମ୍ ଦେବା ପରେ ଆପଣ ମିସ୍ କିମ୍ବା ମିଷ୍ଟର୍ସ ଆପଣ ଯାହା ବି ଆପଣ ଚୁଜ୍ କରିନିଅନ୍ତୁ। ଚୁଜ୍ କରିବା ପରେ ଦେନ୍ ଆପଣଙ୍କର ଦେଖନ୍ତୁ ମଦର୍ସ ନେମ୍ଟି ଆସିଯାଇଛି, ତା ଟାଇଟେଲ୍ ଆସିଯାଇଛି, ମିଡ଼ିଲ୍ ନେମ୍ ବି ମଧ୍ୟ ଆସିଯାଇଛି। ଦେନ୍ ଆପଣ ଡକୁମେଣ୍ଟ ଏଠି ଶୋ କରୁଛି Aadhaar card, voter ID, ration card, ଆପଣ ଯାହା ବି ଆପଣ ମୁଁ ଦେଖନ୍ତୁ ଆଧାର କାର୍ଡ଼ ଏଠାରେ ଚୁଜ୍ କରିନେଉଛି। ଆଧାର କାର୍ଡ଼ ଚୁଜ୍ କରିବା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ ଏଠାରେ ଆଧାର ନମ୍ବରଟି, ଆପଣଙ୍କର ଆଧାର ନମ୍ବରଟି ଏଠାରେ ଟାଇପ୍ କରିଦିଅନ୍ତୁ। ଆଧାର ନମ୍ବର ଟାଇପ୍ କରିବା ପରେ ଦେଖନ୍ତୁ ମୁଁ ଆଧାର ନମ୍ବରଟି ଏଠାରେ ମୁଁ ଟାଇପ୍ କରିଦେଉଛି। ଆଧାର ନମ୍ବର ଟାଇପ୍ କରିବା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଆଧାର ନମ୍ବରଟି ଟାଇପ୍ କରିବା ପରେ ମୋବାଇଲ ନମ୍ବର ଦେଖନ୍ତୁ। ମୋବାଇଲ ନମ୍ବର ଯଦି ଆପଣ ଠିକ୍ଠାକ୍ ଅଛି ତ ମୋବାଇଲ ନମ୍ବର ସେଇ ମୋବାଇଲ ନମ୍ବର ରଖିପାରିବେ କିମ୍ବା ଚେଞ୍ଜ ବି ମଧ୍ୟ କରିପାରିବେ। ଦେନ୍ ଆପଣଙ୍କ ମେଲ୍ ଆଇଡ଼ିଟି ଏଠାରେ ଦେଇଦିଅନ୍ତୁ। ତ ଆପଣଙ୍କର ଯେଉଁ ମେଲ୍ ଆଇଡ଼ି ଠିକ୍ଠାକ୍ ଅଛି, ଯେଉଁଟା ଚାଲୁ ଅଛି, ତ ସେଇ ମେଲ୍ ଆଇଡ଼ି ଆକ୍ଟିଭ୍ ଅଛି, ସେଇ ମେଲ୍ ଆଇଡ଼ିଟି ଦିଅନ୍ତୁ। ଏବଂ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଦେବେ ସେଇ ମୋବାଇଲ ନମ୍ବରଟି ପରମାନେଣ୍ଟ ହେଇଥିବା ଦରକାର। ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ ସେଇ ଟାଇମ୍ରେ ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଆବଶ୍ୟକ, କାହିଁକିନା OTP ଯିବ। ଦେନ୍ ଆପଣଙ୍କ ମେଲ୍ ଆଇଡ଼ି ଦେଇସାରିବା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଦେନ୍ ଡିଟେଲ୍ ଆଉ ଥରେ ବେଳେ ଦେଖିନିଅନ୍ତୁ, ଥରେ ଦେଖିନିଅନ୍ତୁ। ଦେନ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ରହୁଛି ଯାହା ବି ଆପଣ ଦେଖନ୍ତୁ, ବଟ୍ ଆପଣ ଏଠି କିଛି ଚେଞ୍ଜ ବି କରିପାରିବେନି। Then place of birth, then address detail ଆପଣଙ୍କୁ ଶୋ କରିବ। ଦେନ୍ ଏଠି ଆପଣ କିଛି ବି ଚେଞ୍ଜ କରିପାରିବେ ନାହିଁ। ଆଉ ଥରେ ଭଲସେ ଦେଖିନିଅନ୍ତୁ ଡିଟେଲ୍। ଦେନ୍ ଦେଖନ୍ତୁ ମୁଁ ମୋବାଇଲ ନମ୍ବରଟି ଚେଞ୍ଜ କରିଦେଉଛି, ମୋବାଇଲ ନମ୍ବରଟି ଚେଞ୍ଜ କରିଦେଉଛି। ମୋବାଇଲ ନମ୍ବରଟି ଚେଞ୍ଜ କରିବା ପରେ ଆପଣ ଡିଟେଲ୍ ଆଉ ଥରେ ଭଲସେ ଦେଖିନିଅନ୍ତୁ। ଦେନ୍ ଆପଣ ଦେଖିପାରୁଥିବେ place of birth, then address of parents detail, then ଆପଣଙ୍କ ଆଟାଚ୍ଡ ଡକୁମେଣ୍ଟ। ଆଟାଚ୍ଡ ଡକୁମେଣ୍ଟରେ ଆପଣ କ'ଣ ରହିଛି, ଆପଣଙ୍କ ଆଧାର କାର୍ଡ଼ ରହିଛି। ଯେଉଁ ଡକୁମେଣ୍ଟ ଦେଲେ ଦେଖନ୍ତୁ ଏଠାରେ ସବମିଟ୍ ଉପରେ ବା ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ କହୁଛି please upload a document, upload first time ଆପଣ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆଡ୍ରେସ୍ ପ୍ରୁଫ୍ରେ ଦେଖନ୍ତୁ ଦିଅନ୍ତୁ ଯେଉଁ ତାର ଫାଦର୍ସ କିମ୍ବା ମଦର୍ସର ଯେଉଁ ଯାହା ବି ଚୁଜ୍ କଲେ, ତ ତାଙ୍କର ଆଧାର କାର୍ଡ଼ଟି ଫାର୍ଷ୍ଟ ଚୁଜ୍ କରନ୍ତୁ। ଆଡ୍ରେସ୍ ପ୍ରୁଫ୍ରେ ତାଙ୍କର ଆଧାର କାର୍ଡ଼ଟି ଦେଇଦିଅନ୍ତୁ। ଆଧାର କାର୍ଡ଼ ଦେବା ପରେ ଆଡ୍ରେସ୍ ପ୍ରୁଫ୍ରେ ଦେନ୍ ଆପଣ ଯେଉଁ ଡିସଚାର୍ଜ ପେପରଟି ରହିଛି, ଡିସଚାର୍ଜ ପେପର ଆପଣ ସେକେଣ୍ଡ ଯେଉଁ ଡକୁମେଣ୍ଟରେ ଆପଣ ଡିସଚାର୍ଜ ପେପରଟି ଦେଇଦିଅନ୍ତୁ। ଡିସଚାର୍ଜ ପେପର ଆପଣ ଦେବା ପରେ ଦେଖନ୍ତୁ ମୁଁ ଡିସଚାର୍ଜ ପେପରଟି ଦେଇଦେଉଛି।
ତ ଡିସଚାର୍ଜ ପେପର୍ ଦେବା ପରେ ଯେଉଁ ଥାର୍ଡ଼ ଯେଉଁ ରହିଛି ଅଦର୍ସ ଡକୁମେଣ୍ଟ, ଅଦର୍ସ ଡକୁମେଣ୍ଟରେ ଆପଣ କିଛି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣ ଟିକ୍ ଚିହ୍ନ ଉପରେ କ୍ଲିକ୍ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଦେନ୍ ଆଉ ଥରେ ଆପଣ ଦେଖି ନିଅନ୍ତୁ ଭଲସେ ଠିକ୍ଠାକ୍ ଅଛି କି ନାହିଁ। ତ ଠିକ୍ଠାକ୍ ଯଦି ଆପଣଙ୍କର ଅଛି ଦେଖୁଛନ୍ତି, ତ ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଫୁଲ୍ ଦେଖିସାରିବା ପରେ ଦେନ୍ ଆପଣଙ୍କୁ ସବମିଟ୍ ମାରି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଠିକ୍ଠାକ୍ ଫୁଲ୍ ଦେଖିସାରିବା ପରେ ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହିପରି ଲୋଡ଼ିଂ ନେବ। ଦେନ୍ ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ରିସିଭ୍ ମଧ୍ୟ ଆପଣ ଡାଇରେକ୍ଟ ଆସିଯିବ। ଆପ୍ଲିକେସନ୍ ଆପ୍ଲିକେଣ୍ଟ ନେମ୍ ରହିଛି, ଆପ୍ଲିକେସନ୍ ନମ୍ବର, ଆପ୍ଲିକେସନ୍ ଡେଟ୍ ଏବଂ ଆପଣ ଡିଟେଲ୍ ଆପଣ ଏଠାରେ ଦେଖିପାରିବେ। ଚାଇଲ୍ଡ ନେମ୍ କ'ଣ ରହିଲା, ଡିଟେଲ୍ ଆପଣ ଏହିପରି ଦେଖିପାରିବେ। ଆପଣ ଡିଟେଲ୍ ଡାଉନଲୋଡ଼ ହୋଇସାରିଛି। ଡାଉନଲୋଡ଼ ହେଲା ପରେ ଆପଣଙ୍କ ଆପ୍ଲାଏ ମଧ୍ୟ ସରିଯାଇଛି। ତ ନେକ୍ସଟ ଆପଣ 7 ଦିନ 8 ଦିନ ଭିତରେ, 7 ୱାର୍କିଂ ଡେ କିମ୍ବା 8 ୱାର୍କିଂ ଡେ ପରେ ଆପଣ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।